ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବିଜେପିର ବରିଷ୍ଠ ନେତା ତଥା ଜିଲ୍ଲା ଉପସଭାପତି ସୁଶାନ୍ତ କୁମାର ଦଳବେହେରାଙ୍କ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ତେବେ ସେ କିଛି ଦିନ ଧରି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଆଉ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ତାଙ୍କର ଏପରି ମୃତ୍ୟୁରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଛନ୍ତି, ଯାହାକି ସେ ଜଣେ ଭଲ ସଂଗଠକ ଏବଂ ସମସାମୟିକ ବ୍ୟକ୍ତି ଥିବା ଶ୍ରୀ ପ୍ରଧାନ ନିଜ ଟ୍ୱିଟର ଓ ଫେସବୁକ୍ ସାଇଟ୍ରେ ପ୍ରକାଶ କରିଛନ୍ତି। ସେପଟେ ସୁଶାନ୍ତ ପୂର୍ବରୁ ପରଜଙ୍ଗ ପଞ୍ଚାୟତ ସମିତିର ବ୍ଲକ ଅଧ୍ୟକ୍ଷ ରହି ଲୋକଙ୍କ ଅନେକ ଜନହିତକର କାର୍ଯ୍ୟରେ ସାମିଲ ହୋଇଥିଲେ। ତେଣୁ ତାଙ୍କର ଏପରି ମୃତ୍ୟୁର ଖବର ପାଇ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ତେବେ ତାଙ୍କ ମର ଶରୀରକୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ନିଆଯାଇ ସେଠାରେ ବିଜେପି ପତାକାରେ ତାଙ୍କ ଶରୀରକୁ ଘୋଡ଼ାଇ ବିଜେପି ନେତୃବୃନ୍ଦମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ କାମାକ୍ଷାନଗର ସ୍ଥିତ ବାର୍ ଆସୋସିଏସନରେ ବିଭିନ୍ନ ନାରାବାଜି ଦେଇ ଓକିଲ ସଂଘ ପକ୍ଷରୁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଆଉ କାମାକ୍ଷାନଗରରୁ ପରଜଙ୍ଗ ଯିବା ବାଟର ବିଭିନ୍ନ ସ୍ଥାନରେ ତାଙ୍କର ମର ଶରୀରକୁ ଦଳୀୟ କର୍ମୀମାନେ ଶେଷ ଦର୍ଶନ କରିଥିଲେ, ଯାହାକି ପରଜଙ୍ଗ ସ୍ଥିତ ତାଙ୍କ ବାସଭବନ କିଛି ସମୟ ପାଇଁ ଲୋକାରଣ୍ୟ ପାଲଟି ଯାଇଥିଲା। ପରେ ଗାଁ ଶ୍ମଶାନରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥିଲା।
ରହେ, ଅମର ରହେ ସୁଶାନ୍ତ ଭାଇ, ଅମର ରହେ, ଅମର ରହେ ଓକିଲ ସୁଶାନ୍ତ ବେହେରା, ଅମର ରହେ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।